ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ଆପଣଙ୍କର ୟୁପିଟିଏଫ୍ର ପ୍ରଥମ ସୋପାନ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଆରମ୍ଭ ହୋଇଯାଇଛି, ଅଲରେଡ଼ି ବୈଠକ ସରିଯାଇଛି। ବହୁ ବଡ଼ ବଡ଼ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ନେଇ ଯୋଗଦାନ ଦେଇଥିଲେ ଏବଂ ଆଗକୁ ବଡ଼ ଆନ୍ଦୋଳନ ହେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋଟେ ମାତ୍ର ଦାବି ରହିଛି, 4200 ଗ୍ରେଡ୍ ପେ ଏବଂ 6 ଇୟର୍ ନ୍ୟାସନାଲ୍ ଇନକ୍ରିମେଣ୍ଟ। ତ ଏଇ ଯେଉଁ ଦାବି ଗୁଡ଼ିକ ନ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ଆଜି ଚେତାବନୀ ମିଳିଛି। ତା ସହିତ ଆଜିକାର ବୈଠକରେ କ'ଣ ଆଲୋଚନା ହେଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ଥିଲା 60ରୁ 62 ହେବାକୁ ନେଇ ତାର କ୍ଲାରିଫିକେସନ୍ ଆସିଯାଇଛି। ତ କ୍ଲାରିଫିକେସନ୍ ଲେଟରରେ କ'ଣ ରହିଛି, ତାକୁ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ରହିଛନ୍ତି ଏମ୍ଆଇଏସ୍ କୋଅର୍ଡ଼ିନେଟର, ବିଇଓ ଅଫିସ୍ ଗୁଡ଼ିକରେ ଜାଣିଥିବେ ବା ଡିଓ ଡିପିସି ଅଫିସରେ ବି କିଛି ଏମ୍ଆଇଏସ୍ କୋଅର୍ଡ଼ିନେଟର ରହିଛନ୍ତି, ଯେଉଁମାନେ କି ଆପଣଙ୍କର ଆଉଟସୋର୍ସିଂ ଅଣ୍ଡରରେ ଯାଉଛନ୍ତି। ସେମାନେ ଆପଣଙ୍କର 15 ତାରିଖ ଷ୍ଟ୍ରାଇକ୍ ଦେବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ ଲିଖିତ ଜଣାଇଥିଲେ। ତ ସେଥିପାଇଁ ଅସେପାର ଆପଣଙ୍କର ଧମକ ମଧ୍ୟ ଆସିଛି ବିଇଓମାନଙ୍କୁ, ଯେଉଁମାନେ ଆପଣଙ୍କର ଷ୍ଟ୍ରାଇକ୍ରେ ଜଗ୍ ଦେଉଛନ୍ତି, ଅଫିସ୍ ଡ୍ୟୁଟି ଆସୁନାହାନ୍ତି, ତେବେ ତାଙ୍କର ୱିଦାଉଟ୍ ପେ ହେବ, ନୋ ୱାର୍କ ନୋ ପେ ହେବ ବୋଲି ଚିଠି ହେଇଛି। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ଆଜି ଶୁଭ ମୁହୂର୍ତ୍ତରେ ଭୁବନେଶ୍ୱର ଶ୍ରମିକ ଭବନଠାରେ ଏକାଠି ହେଲେ ଓଡ଼ିଶାର ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ। ପୁଣି ଦାବି ହାସଲ ପର୍ଯ୍ୟନ୍ତ ସମସ୍ତେ ମିଶି ଲଢ଼ିବେ ଏକମାତ୍ର ୟୁପିଟିଏଫ୍ ବ୍ୟାନରରେ। ଆଗାମୀ ଲଢ଼େଇ ହେବ ଅତି ତୀବ୍ର। ସଫଳତା ବା ମୁଖ୍ୟ ଦାବି 4200 ଓ ଅନ୍ୟ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ବନ୍ଦ ହେବନି ଆନ୍ଦୋଳନ, ଶପଥ ନେଲା ଗୃହ। ଏକତାର ପ୍ରୟାସର ଆଜି ଆରମ୍ଭ ହେଲା ପ୍ରଥମ ସୋପାନ। ଆଗାମୀ ବୈଠକରେ ସମସ୍ତ ସଂଘ ଯୋଗ ଦେବାକୁ କରାଯିବ ନିମନ୍ତ୍ରଣ। ଗଠନ ହେଲା ପୂର୍ଣ୍ଣ ଏକତା ପାଇଁ ସବୁ ସଂଘକୁ ନେଇ ନିମନ୍ତ୍ରଣ କମିଟି। ଦାବି ହାସଲ ପାଇଁ ଏକତା ମନ୍ତ୍ରରେ ସମସ୍ତଙ୍କୁ ନେଇ ଚାଲିବ, ଲଢ଼ିବ ୟୁପିଟିଏଫ୍। ତ ଫଟୋର ଆଜି ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ସଂଘରୁ ଆପଣଙ୍କର ସମସ୍ତେ ଯୋଗ ଦେଇ ଯେଉଁ ୟୁପିଟିଏଫ୍ ନୂଆ ସପନ, ନୂଆ ସୋପାନ ଏବଂ ନୂଆ ଯେଉଁ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛି, ତାକୁ ଆପଣଙ୍କର ସମର୍ଥନ ଦେଉଛନ୍ତି। ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାକୁ ବଢ଼ାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର ପ୍ରଧାନ, ଯେଉଁକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଭାରତରେ ଜ୍ଞାନର ବ୍ୟବସାୟ ନୁହେଁ, ବରଂ ଜ୍ଞାନଦାନର ସମୃଦ୍ଧ ପରମ୍ପରା ରହିଛି। ବିଦ୍ୟାଳୟ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଦିଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସର୍ବଶିକ୍ଷା ଅଭିଯାନ ଦ୍ୱାରା ସ୍ଥାପିତ ସାମାଜିକ ପରିବର୍ତ୍ତନର ପରମ୍ପରାକୁ ଆଗକୁ ବଢ଼ାଇବାକୁ ଆମର ଦାୟିତ୍ୱ। ଆମକୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାକୁ ଆହୁରି ଅଧିକ ବଢ଼ାଇବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ଆରାଇଜ୍ ସ୍କୁଲ ଶିକ୍ଷା ସମ୍ମିଳନୀ 2024ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇ ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଘରୋଇ ବିଦ୍ୟାଳୟ ଓ କୋଚିଂ ଅପେକ୍ଷା ସରକାରୀ ବିଦ୍ୟାଳୟ ଶିକ୍ଷା ଉପରେ ପିଲା ଓ ଅଭିଭାବକଙ୍କର ଅଧିକ ବିଶ୍ୱାସ ରହିବା ଉଚିତ। ଏହି ସମସ୍ୟାର ସମାଧାନ ଅନ୍ୱେଷଣ କରିବାରେ ଆରାଇଜ୍ ଭଳି ଏକ ଫୋରମ୍ ବଡ଼ ଭୂମିକା ଗ୍ରହଣ କରାଯିବ। ଏହା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆମ ସ୍କୁଲର ବଳିଷ୍ଠ ଉଦ୍ୟମକୁ ବଢ଼ାଇବାରେ ଆରାଇଜ୍ ଏକ ଉତ୍ପ୍ରେରକ ହୋଇପାରିବ। ଏହା ସହ ଶ୍ରୀ ପ୍ରଧାନ କହିଛନ୍ତି, ଶିକ୍ଷାକୁ ସୁଲଭ କରିବା ସହ ଦେଶର କୋଣ ଅନୁକୋଣରେ ଡମି ସ୍କୁଲ ବନ୍ଦ କରିବାକୁ ହେବ। ଏଥିପାଇଁ ସ୍କୁଲ ଶିକ୍ଷା ପରିବାର ସମୂହ ଦାୟିତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ସହ ଏହାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରାନ୍ତୁ। Government Elementary Level VA Teachers Association ତରଫରୁ ଆଜିକାର ବୈଠକରେ ସହମତି ଜଣାଇ ସାଙ୍ଗଠନିକ ବାର୍ତ୍ତା ପ୍ରେସ୍ ରିଲିଜ୍ କରିଛନ୍ତି, ଯେଉଁଟାକି 14/12/2024ର ଲେଟର ରହିଛି। ଶିକ୍ଷକମାନଙ୍କ ସାମୂହିକ ସ୍ୱାର୍ଥ ରକ୍ଷା ପାଇଁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମ ସଂଗଠନ ଯୋଗଦାନ କରିବ। ଦାବି ରହିଛି କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେ ପ୍ରଦାନ, ଚୁକ୍ତି ନିଯୁକ୍ତି ଉଚ୍ଛେଦ ସହିତ 6 ବର୍ଷ ଠିକା ନିଯୁକ୍ତି ଗଣନା ଓ ଇନକ୍ରିମେଣ୍ଟ ପ୍ରଦାନ। ଏହିସବୁ ଦାବିକୁ ନେଇ ଏକ ବଡ଼ ରଣନୀତି ପ୍ରସ୍ତୁତ ହେବ ବୋଲି ଆମ ସଂଗଠନ ପକ୍ଷରୁ ବାର୍ତ୍ତା ରହିବ। ବର୍ତ୍ତମାନ ସମୟରେ ମିଳିତ ନିଷ୍ପତ୍ତି ଓ ଆନ୍ଦୋଳନ ଦାବି ପୂରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆମ ସଂଗଠନର ଶିକ୍ଷକଙ୍କ ମତକୁ ଗ୍ରହଣ କରିଅଛୁ। ଆମର ବାର୍ତ୍ତା ରହିଛି, ୟୁପିଟିଏଫ୍ ବ୍ୟାନରରେ ପଦକ୍ଷେପ ୟୁପିଟିଏଫ୍ ପ୍ୟାଡ଼ରେ ରାଜ୍ୟକୁ ବାର୍ତ୍ତା, ଆନ୍ଦୋଳନ ଅନୁମତି ଜିଇଟିଏର ସଦସ୍ୟଙ୍କ ନାମରେ ଆସିବାକୁ ମତ। କେବଳ ମୁଖ୍ୟ ଦୁଇଟି ଦାବିକୁ ନେଇ କାର୍ଯ୍ୟକ୍ରମ। ନିୟମିତ ବ୍ୟବଧାନରେ ସରକାରୀ ଆଲୋଚନା, ଆନ୍ଦୋଳନ ପାଇଁ ପ୍ରସ୍ତୁତି, କଡ଼ା ଓ କଠୋର SOP। Government Elementary Teachers Association ତରଫରୁ ରହିଛି ବାର୍ତ୍ତା। ଅସେପାରୁ ଲେଟର, ଯେଉଁଟାକି କଡ଼ା ଲେଟର ରହିଛି 12/12/2024ରେ ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି ଯେଉଁ ଇନଡେଫିନାଇଟ୍ ମାସ୍ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି ଏମ୍ଆଇଏସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟର, ଯେଉଁଟାକି 15/12/2024ରୁ ଆରମ୍ଭ ହେବ। ତ ରିପ୍ରେଜେଣ୍ଟେସନ୍ ଯେଉଁଟାକି ଦେଇଛନ୍ତି ଆପଣଙ୍କର All Odisha BO MIS cum Planning Coordinator Association ତରଫରୁ। Sir, in inviting reference to the subject cited above, I am to say that All Odisha BO MIS cum Planning Coordinator Association ମାନେ ରିପ୍ରେଜେଣ୍ଟେସନ୍ 10/12/2024ରେ ଦେଇଛନ୍ତି, ଯେଉଁଟାକି ଇନଡେଫିନାଇଟ୍ ମାସ୍ ଷ୍ଟ୍ରାଇକ୍ କରାଯିବ 15/12/2024ରୁ। ତେଣୁ ଯେଉଁ ରିପ୍ରେଜେଣ୍ଟେସନ୍ ସବମିଟ୍ ଏସ୍ଏମ୍ଇ ଡିପାର୍ଟମେଣ୍ଟରେ ମଧ୍ୟ 12/12/2024ରେ ହେଇଛି। ତେଣୁ ରିକ୍ୱେଷ୍ଟ କରାହେଉଛି ସମସ୍ତ ବ୍ଲକ ଏଜୁକେସନ୍ ଅଫିସର୍ସ ମାନଙ୍କୁ ଯେ ଇନଷ୍ଟ୍ରକ୍ସନ୍ ଦେବା ପାଇଁ not to allow them to attend the mass strike। ମାସ୍ ଷ୍ଟ୍ରାଇକ୍ରେ ସେମାନେ ଆଟେଣ୍ଡ ଯେମିତି ନ କରନ୍ତୁ, ଯେଉଁଟାକି 15/12/2024ରୁ। ଇନ୍ କେସ୍ ଯଦି ଦେ ଆର୍ ଫାଉଣ୍ଡ ଏବସେଣ୍ଟ, ଯଦି ଏବସେଣ୍ଟ ତାଙ୍କ ଡ୍ୟୁଟିରେ ମିଳେ, ତେବେ period shall be treated as no work no pay ହିସାବରେ କାଲକୁଲେଟ୍ ହେବ and further course of action may be initiated, ଅର୍ଥାତ୍ ଆକ୍ସନ୍ ମଧ୍ୟ ନିଆଯିବ against them as per law for the unauthorised ଆବସେନ୍ସକୁ ନେଇ। ତାପରେ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି Government of India, Ministry of Personnel, Public Grievances and Pension, Department of Personnel and ଟ୍ରେନିଂରୁ ଲୋକସଭାରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା ଇନକ୍ରିଜ୍ ଇନ୍ ରିଟାୟାରମେଣ୍ଟ ଏଜ୍କୁ ନେଇ, ଯେଉଁଟାକି ରାମଭୁଲ ନିଷାଦ, ଶ୍ରୀ ମନିକମ ଟାଗର ଆପଣଙ୍କର କ୍ୱେଶ୍ଚନ୍ କରିଥିଲେ, "Prime Minister be pleased to state whether the government propose to increase the retirement age of central government employee." Central କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କର ରିଟାୟାରମେଣ୍ଟ ଏଜ୍ 60ରୁ 62 କରିବା ପାଇଁ ସରକାର ଯୋଜନା ରଖିଛନ୍ତି କି? ଯଦି ଯୋଜନା ରଖିଛନ୍ତି, ତା ଉପରେ ସେ ଆପଣଙ୍କର ଉତ୍ତର ମାଗିଛନ୍ତି। To provide immediate relief from the increasing pension burden, if so, the details thereof along with the time by which it is likely to be implemented, the number of central government employee who will be benefited from the ଯଦି ରିଟାୟାରମେଣ୍ଟ ଏଜ୍ ଆପଣଙ୍କର ବଢ଼ାଯାଏ, କେତେ ଜଣ ବେନିଫିଟ୍ ପାଇବେ, ତାର ଡିଟେଲ୍ସ ଆପଣଙ୍କର ମାଗିଛନ୍ତି। State government employee will also be consider for a similar retirement age increase, and if not, ଅର୍ଥାତ୍ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ଏଇଭଳି ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ବୃଦ୍ଧି କରିବେ କି? The manner in which the increase retirement age affect pension expenditure and the measures will be taken by the government to mitigate potential financial burden, details ଆପଣଙ୍କର ମାଗିଥିଲେ। ତାର ଆନ୍ସର ଦେଇଛନ୍ତି Ministry of State in the Ministry of Personnel, Public Grievances and Pension and Ministry of State in the Prime Minister Office, Jitendra Singh, "No such proposal is under consideration of the government." ଅର୍ଥାତ୍ ସିଧା ସିଧା ମନା କରିଦେଲେ, 60ରୁ 62 ବର୍ଷ ରିଟାୟାରମେଣ୍ଟ ଏଜ୍ ହେବ ନାହିଁ। ଏଇଠୁ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ରିଟାୟାରମେଣ୍ଟ ଏଜ୍ 60 ହିଁ ରହିବ। ତେଣୁ ଯେହେତୁ ଆପଣଙ୍କର କୌଣସି ଯୋଜନା କରାଯାଉ ନାହିଁ, ତେଣୁ ଯେଉଁ କ୍ୱେଶ୍ଚନ୍ ଆଉ ପଚାରିଥିଲେ, ବିରୁ ଏଚ୍ do not ଏରାଇଜ୍ ବୋଲି କ୍ଲିୟର କଟ୍ ଲେଟର୍ କରିଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।